କିଛି ଦିନର ନୀରବତା ପରେ କେନ୍ଦ୍ରାପଡ଼ାରେ ପୁଣି ଅପରାଧୀ ସକ୍ରିୟ। ହତ୍ୟା, ରାହାଜାନୀ, ଦାଦାବଟି ଏବଂ ଲୁଟ୍ ଭଳି ବିଭିନ୍ନ ଅପରାଧ ମାମଲାରେ ଏବେ କେନ୍ଦ୍ରାପଡ଼ା ପୁଣି ଆଗରେ। ଦିନ ଦୁଇ ପ୍ରହରେ ଗୁଳିକାଣ୍ଡ ଘଟଣା ହେଉ କିମ୍ବା ରାତି ଅନ୍ଧାରରେ ଘରେ ପଶି ଲୁଟ୍ ଆକ୍ରମଣ, ଏସବୁ ନୀତିଦିନିଆ ଘଟଣା। ଘରୁ ବାହାରକୁ ବାହାରିବା ବେଳେ ଭୟ ଆଶଙ୍କାରେ ରହୁଥିବା ଲୋକେ ତ୍ରାହି ତ୍ରାହି ଡାକିଲେଣି। ଅପରାଧ ଅପରାଧୀ ତୁଳସୀ କ୍ଷେତ୍ର ପୁଣି ଚର୍ଚ୍ଚାରେ। କିଛି ଦିନର ନୀରବତା ପରେ ପୁଣି ଏବେ କେନ୍ଦ୍ରାପଡ଼ାରେ ଅଜଣା ଭୟ। ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଏସ୍ଟିଏଫ୍ ଆକ୍ସନ ଯୋଗୁଁ ଗତ କିଛି ଦିନ ଧରି ଶାନ୍ତ ପଡ଼ିଥିଲା ମାଫିଆଙ୍କ ଆଡ୍ଡାସ୍ଥଳୀ କେନ୍ଦ୍ରାପଡ଼ା। ଦାଦାବଟି, ରାହାଜାନୀ ଓ ହତ୍ୟା ଭଳି ବିଭିନ୍ନ ସଙ୍ଗୀନ ମାମଲାରେ କେନ୍ଦ୍ରାପଡ଼ା ଥିଲା ସବା ଆଗରେ। ଏବେ ପୁଣି ଅପରାଧ ଅପରାଧୀ ସକ୍ରିୟ। ଲୋକଙ୍କ ମନରେ ପୁଣି ଦାନା ବାନ୍ଧିବାରେ ଲାଗିଛି ସେହି ଅଜଣା ଭୟ। ଚୋରି, ଲୁଟପାଟ ନୀତିଦିନିଆ ଘଟଣା। କିଛି ଦିନ ତଳେ ଘଟିଥିବା କଣ୍ଡିରା ଗୁଳିକାଣ୍ଡ, ପୋଇପାଟ ଗାଁରେ ସ୍ୱାମୀ ସମ୍ମୁଖରେ ସ୍ତ୍ରୀକୁ ଦୁଷ୍କର୍ମ ଘଟଣା ସୁରକ୍ଷା ଚିନ୍ତା ବଢ଼ାଇ ଦେଇଛି। କାରଣ ବହୁ ଅପରାଧୀ ପୋଲିସ ପଞ୍ଝାରୁ ବାହାରେ। ଅପରାଧୀଙ୍କ ଚରାଭୂଇଁ ପାଲଟିଛି ପଟ୍ଟାମୁଣ୍ଡେଇ ରାଜନଗର ରାସ୍ତା। ତେବେ ଅପରାଧ ବୃଦ୍ଧି ନେଇ ପୋଲିସକୁ ଅଙ୍ଗୁଳି, ପୋଲିସର ନିଷ୍କ୍ରିୟତାରୁ ଅପରାଧୀଙ୍କ ଉତ୍ପାତ ବଢ଼ିଥିବା ଚର୍ଚ୍ଚା ବି ହେଉଛି।
ପାଟ୍ରୋଲିଂ ଏବଂ ରାତିରେ ଟିକେ ପାଟ୍ରୋଲିଂ ବ୍ୟବସ୍ଥା ଟିକେ ଜୋରଦାର କରିବା ଦରକାର। ତା ସହିତ ପୋଲିସ ବି ଗୋଟେ ସ୍ୱାଧୀନତା ଭାବରେ କାମ କରିବା ଦରକାର, କୌଣସି ରାଜନୈତିକ ଚାପ ନ ପଡ଼ିବା ଦରକାର। ସବୁ ଏରିଆକୁ ଗୋଟେ ସେକ୍ଟର ଭାବରେ ବିବେଚନା କରିକିନି ତାକୁ ଜୋରଦାର ପାଟ୍ରୋଲିଂ ବ୍ୟବସ୍ଥା କଲେ ତାର ଅପରାଧ ସଂଖ୍ୟା ନିଶ୍ଚିତ ଭାବରେ ହ୍ରାସ ପାଇବ।
ଏଠି କିଛି ଦିନ ତଳେ ପୋଲିସ ଉପରକୁ ଆକ୍ରମଣ ହୋଇଛି। ତେଣୁ ଏଠାରେ ଯେତେବେଳେ ପୋଲିସର ସୁରକ୍ଷିତ ନୁହନ୍ତି, ତେଣୁ ଆମେ ଜନସାଧାରଣମାନେ କେତେ ସୁରକ୍ଷିତ ଆପଣମାନେ ଅନୁମାନ କରନ୍ତୁ। ପେଟ୍ରୋଲିଂ ବ୍ୟବସ୍ଥା, ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତତ୍ ସଙ୍ଗେ ସଙ୍ଗେ କୋର୍ଟର ଦ୍ୱାରସ୍ଥ ହୋଇ ସେମାନଙ୍କୁ ଦଣ୍ଡବିଧାନ କରିବା।
ଗତ 30 ତାରିଖ ଦିନ ଭରତପୁର ଗାଁର ହାଡ଼ିବନ୍ଧୁ ସାହୁଙ୍କ ଘରେ ଏକାଧିକ ଦୁର୍ବୃତ୍ତ ପଶି ଲୁଟପାଟ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ଏବେ ବି ସେହି ପରିବାରର କିଛି ସଦସ୍ୟ କଟକରେ ଚିକିତ୍ସାଧୀନ। କିନ୍ତୁ ଏ ଯେ ସେ ଘଟଣାରେ ସମ୍ପୃକ୍ତ ଅପରାଧୀଙ୍କ ଟେର୍ ପାଇନି ପୋଲିସ। ଗତ ସପ୍ତାହରେ ଆଳି ଅଞ୍ଚଳରେ ମାଇକ୍ ନ ବଜାଇବା ଭଳି ଘଟଣା ଉପରେ ଗୁରୁତ୍ୱ ଦେଉଥିବା ବେଳେ ପୋଲିସ ଉପରେ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। କିନ୍ତୁ ଆକ୍ସନ ନେବାରେ ପୋଲିସ ପୁଣି ଫେଲ୍। ଗାଡ଼ି ଚୋରି, ରାହାଜାନୀ ଘଟଣାରେ ବି ପୋଲିସର ହାତ ଖାଲି। ହତ୍ୟା ଓ ଲୁଟ୍ ଭଳି ଘଟଣାରେ ବି ପୋଲିସର ଆଖିଦୃଶିଆ ପଦକ୍ଷେପ ନାହିଁ। ସବୁଠୁ ଚିନ୍ତାଜନକ ହେଲା, ଗୋଇନ୍ଦା ସୂଚନା ଓ ସତର୍କତା ପରେ ବି ତନ୍ତିଆପାଳ ସାମୁଦ୍ରିକ ଥାନାରେ ସାମାନ୍ୟ ସତର୍କତା ଥିବା ଅନୁଭବ ହୁଏନି। ରାତି କ'ଣ, ଦିନରେ ବି ପୋଲିସ ଶୋଇଛି।
ଯେ ସାରା ଭାରତବର୍ଷରେ ଯେମିତି ହାଇ ଆଲର୍ଟ ଜାରି ହେଇଛି ଆତଙ୍କବାଦୀମାନଙ୍କ ପାଇଁ ସବୁ ଉପକୂଳ ଅଞ୍ଚଳମାନଙ୍କରେ, କିନ୍ତୁ ତନ୍ତିଆପାଳ ଥାନାର ପୋଲିସ ତାର ଦିନରେ ଶୋଉଛି। ତ ମୁଁ ନିଶ୍ଚିତ ଭାବେ ଅନୁରୋଧ କରିବି ରାଜ୍ୟ ପ୍ରଶାସନକୁ ଏ ପ୍ରତି ନିଶ୍ଚିତ ରୂପେ ଦୃଷ୍ଟି ଆକର୍ଷଣ କରି ଆଉ ଏଭଳି ଯେଉଁମାନେ ପୋଲିସ ପ୍ରଶାସନ ଅଛି, ତା ଅଧିକାରୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନାଇଁ, ସେମିତି କିଛି ନାହିଁ। ଆମର ତ ଚାଲୁଛି, ଯେ କେସ୍ ଅଛି ସବୁ କେସ୍ କରାଯାଉଛି, କେତେ କେସ୍ ଡିଟେକ୍ଟ ବି ହେଉଛି।
ପୋଲିସ ହାତ ଗଣତି କେଇଟା କେସ୍ର ଅପରାଧୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏବେ ଅନେକ ଅପରାଧୀ ମୁକ୍ତ ଆକାଶରେ ଘୁରି ବୁଲୁଛନ୍ତି, ଯାହାକୁ ନେଇ ଏବେ ସାଧାରଣରେ ଉଠିଲାଣି ପ୍ରଶ୍ନ। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।